ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୀର୍ଥ ଆଉ ଆପଣମାନେ ଦେଖୁଛନ୍ତି ଷ୍ଟାର୍ଟ ଟକିଂ। ଷ୍ଟାର୍ଟ ଟକିଂର ଆଜି ଏପିସୋଡରେ ଆଉ କିଛି ନୂଆ ସେଣ୍ଟେନ୍ସେସ୍ ଆପଣଙ୍କୁ ଶୁଣିବାକୁ ମିଳିବ, କିଛି ନୂଆ ଜିନିଷ ଜାଣିବାକୁ ମିଳିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏମିତି ବହୁତ ସମୟରେ ହେଇଥାଏ କି ଆମର କେହି ଜଣେ ପରିଚିତ ବ୍ୟକ୍ତି ମେଡ଼ିକାଲରେ ଆଡମିଟେଡ୍ ହେଇଥିବେ ଏବଂ ଆମେ ତାଙ୍କୁ ଭେଟିବା ପାଇଁ ଯାଇଥାଉ, କିଛି ସମବେଦନା ଜଣାଇବା ପାଇଁ ଆମେ ତାଙ୍କୁ ଦେଖା କରିବାକୁ ମେଡ଼ିକାଲ ଯାଇଥାଉ। ଏବଂ ସପୋଜ ଏମିତି କୌଣସି ଗୋଟେ ପରିସ୍ଥିତିରେ ଆପଣ ପଡ଼ିଯାଉଛନ୍ତି ଯେଉଁଥିରେ କି ଆପଣ କାହାକୁ ଦେଖା କରିବା ପାଇଁ ଯାଇଛନ୍ତି ମେଡ଼ିକାଲ ଏବଂ ତାପରେ ରିଟର୍ନ କଲା ପରେ ଆପଣଙ୍କୁ କେହି ଜଣେ ପଚାରୁଛନ୍ତି ଯେ ତମେ ଯାଇଥିଲ କି ମେଡ଼ିକାଲକୁ, ତାଙ୍କୁ ଦେଖା କରି ଆସିଲ, କେମିତି ଅଛନ୍ତି ସେ ଏବେ? ଆଉ ବାଇଚାନ୍ସ ତାଙ୍କର କଣ୍ଡିସନ ବହୁତ ଖରାପ ଅଛି, ଆପଣ ତାଙ୍କୁ କହୁଛନ୍ତି କି ସେ ଏବେ ବଞ୍ଚିଛନ୍ତି କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସେତେ ଭଲ ନୁହଁ କି ତାଙ୍କର ଠିକ୍ ହେବାର ସମ୍ଭାବନା ମଧ୍ୟ ଖୁବ୍ କମ୍। ତ ଏଭଳି ଯଦି ପରିସ୍ଥିତି କିଛି ହେଉଛି, ତାହେଲେ ଆପଣ କହିପାରିବେ, "He is still alive, but his conditions remains critical and his survival chances are very less." ଏମିତି ହେଇପାରିବ। ଆଉ ଗୋଟେ ସେଣ୍ଟେନ୍ସ ହେଉଛି, ତୁମେ ଚାଲ, ମୁଁ ଆସୁଛି। ଏଇଟା ମଧ୍ୟ ବହୁତ ସମୟରେ ଆମେ କହିଥାଉ କି ତମେ ଚାଲ, ମୁଁ ତମକୁ ପରେ ଦେଖା କରିନେଉଛି କିମ୍ବା ମୁଁ ତମକୁ ପରେ ଭେଟୁଛି କିମ୍ବା ତମେ ଚାଲ, ସେଠି ଦେଖା ହବା। ଏଇଭଳିଆ ସିଚୁଏସନ୍ସ ଯୋଉଠି କ୍ରିଏଟ୍ ହେଉଛି, ସେଠି ଆପଣ କହିପାରିବେ, "You may leave, I will catch you later." ଏଇଟା ହେଇପାରିବ। ଇଣ୍ଟରେଷ୍ଟିଂ ସେଣ୍ଟେନ୍ସଟା ଏଇଟା ବହୁତ ୟୁଜ୍ କରିପାରିବେ ଆପଣମାନେ। ମୁଁ ଏବେ କ'ଣ କରିବି? ବେଳେବେଳେ ଆମେ କହିଥାଉ ଏଇଭଳିଆ କି ଯଦି କାହାକୁ କିଛି ଗୋଟେ ଆଣିବା ପାଇଁ କହିଛୁ ଆଉ ସେ ଭୁଲି ଯାଇଛନ୍ତି, ନ ନେଇକି ଫେରି ଆସିଛନ୍ତି, ତ ଆମେ ତାଙ୍କ ଉପରେ ଡିପେଣ୍ଡେଣ୍ଟ ଅଛୁ, ସେ ଜିନିଷଟା ଆସିଲେ ଆମର ଆଉ ଗୋଟେ କାମ ହେଇପାରିବ। ତ ସେତେବେଳେ ଆମେ କହୁଛୁ, ଆରେ ମୁଁ ତମକୁ କହିଥିଲି ସେ ଜିନିଷଟା ଆଣିବା ପାଇଁ, ତମେ ଆଣିଲନି, ଏବେ ମୁଁ କ'ଣ କରିବି? I have asked you to bring that thing for me, but you didn't. Now what should I do? ଏବେ ମୁଁ କ'ଣ କରିବି? What should I do now? ଆଜି ଭାରତ ଆଉ ପାକିସ୍ତାନର ମ୍ୟାଚ୍ ଅଛି, ବହୁତ ଇଣ୍ଟରେଷ୍ଟିଂ। ଆମେ ସମସ୍ତେ ଦେଖୁ, not only we but the world waits to watch a match played between India and Pakistan. So ସେଇଟା ଆମେ କହିପାରିବା, "Today there is a match between India and Pakistan." ଏମିତି କିଛି କହିପାରିବା। ଓକେ ଫ୍ରେଣ୍ଡସ୍, ଖେଳରେ ତ ହାର ଜିତ ହୁଏ। ଯେମିତି କହିଲି କି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ଇଣ୍ଡିଆ ଆଣ୍ଡ ପାକିସ୍ତାନ ମ୍ୟାଚ୍ ସରିଲା ପରେ ବହୁତ ଗୁଡ଼ିକ ଜିନିଷ ଗୁଡ଼ିକ ନ୍ୟୁଜ୍ରେ ଆସିଥାଏ ଯେ କିଏ କାହାର ଟିଭି ଭାଙ୍ଗିଦେଲେ, କିଏ କ'ଣ ହେଇଗଲା, ଏଇଭଳିଆ ବହୁତ ଜିନିଷ ଆସିଥାଏ। ସୋ ଖେଳରେ ତ ହାର ଜିତ ହୁଏ, ସେତେବେଳେ ଆମେ କହିପାରିବା, "Winning and losing are the part of the game. One has to win and one has to lose." ଜଣେ ଜିତିବ ଏବଂ ଜଣେ ହାରିବ, ସ୍ୱାଭାବିକ କଥା। ଗୁରୁଜନମାନଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ। ଏଇଟା ତ ବହୁତ ଭଲ କଥା। ସମସ୍ତଙ୍କୁ ଆମେ ଛୁଆମାନଙ୍କୁ ବି ଏଇଭଳିଆ ଆଡ଼ଭାଇସ୍ କରିଥାଉ ଆଉ ନିଜେ ବି ଏଇ ଜିନିଷଟାକୁ ନିଜ ଭିତରେ ଆଣିବା ଦରକାର କି ଗୁରୁଜନମାନଙ୍କୁ ସବୁବେଳେ ସମ୍ମାନ ଦେବା ଦରକାର। We should always respect our elders. ଏମିତି ବହୁତ ଲୋକ ଅଛନ୍ତି ଫ୍ରେଣ୍ଡସ୍, ଯେଉଁମାନେ କି ଗାର୍ଡେନିଂ କରିବାକୁ ସଉକ ରଖନ୍ତି, ପସନ୍ଦ କରନ୍ତି। ତ ଏମିତି ବେଳେବେଳେ କହିଥାଉ ଆମେ କି ସେ ଯେତେବେଳେ ଆସିଲେ ମୁଁ ବଗିଚାରେ ପାଣି ଦେଉଥିଲି। When he came, I was watering the plants in my garden. ଏମିତି ହେଇପାରିବ। ଟିକେ ପାଣି ମିଳିପାରିବ କି? ବହୁତ ଶୋଷ ଲାଗୁଛି, ଟିକେ ପାଣି ଦରକାର। Can I have a glass of water, please? ଏମିତି ହେଇପାରିବ। ସୋ ଏଇ ସେଣ୍ଟେନ୍ସେସ୍ ଆଣ୍ଡ ଇଣ୍ଟରେଷ୍ଟିଂ ସେଣ୍ଟେନ୍ସେସ୍ ଥିଲା ଫ୍ରେଣ୍ଡସ୍। ୟାକୁ ଆପଣମାନେ ନିଜ ଲାଇଫରେ ୟୁଜ୍ କରନ୍ତୁ ଏବଂ ଆପଣ କନଫିଡେଣ୍ଟ ଫିଲ୍ କରନ୍ତୁ। ମୁଁ ମୋ ଫାର୍ଷ୍ଟ ଭିଡ଼ିଓରେ କହିଥିଲି ଯେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଏବଂ ଏନ୍ଜୟ କରିବା ସହିତ ତାକୁ ପ୍ରାକ୍ଟିସ୍ କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଫ୍ରେଣ୍ଡସ୍। ଏଇଟା କୌଣସି ଟାସ୍କ ନୁହେଁ ଯେ ପ୍ରାକ୍ଟିସ୍ କରିବା ପାଇଁ ଡିଫିକଲ୍ଟ ହେବ। ନିଜ ରିଏଲ୍ ଲାଇଫରେ ତାକୁ କହିବାକୁ ଅଭ୍ୟାସ କରନ୍ତୁ। It is not the best way, but it is definitely a platform for you to learn spoken English. So friends, ଆଜି ପାଇଁ ଭିଡ଼ିଓକୁ ଏତିକିରେ ରଖିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ keep watching and start talking. Thank you for watching me.